ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗରେ ଶୋକସଭା। ଆଜି ମଙ୍ଗଳପୁର ଓ ପିପିଲି ଏନ୍ଏସିରେ କଂଗ୍ରେସ ପକ୍ଷରୁ ଶୋକସଭା କରାଯାଇଛି। ଦଳୀୟ ନେତା ଓ କର୍ମୀମାନେ ଅଜିତଙ୍କ ସ୍ମୃତିଚାରଣ କରିଛନ୍ତି। ତାଙ୍କ ଆବର୍ତ୍ତମାନରେ ଆଗକୁ ଚାଲିବା କଷ୍ଟକର ବୋଲି ସେମାନେ କହିଛନ୍ତି। ସେହିପରି ବିଜେପି ପକ୍ଷରୁ ମଧ୍ୟ ଶୋକସଭା କରାଯାଇଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ କର୍ମୀ ଓ ସଂଗଠକଙ୍କ ସହ ଶୋକସଭା କରିଛନ୍ତି।
କଂଗ୍ରେସର କ୍ଷତି ତ ନିଶ୍ଚିନ୍ତ ଭାବରେ। ଜଣେ ଦଳ, ଆମ କଂଗ୍ରେସ ଦଳ ଜଣେ ଲଢ଼ୁଆ ସଂଗ୍ରାମୀ ପ୍ରାର୍ଥୀଙ୍କୁ ହରାଇଲା। ଆମ ପିପିଲି ଡେଲାଙ୍ଗ ନିର୍ବାଚନ, ବିଶେଷ କରି ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଅପୂରଣୀୟ କ୍ଷତି, କଂଗ୍ରେସ ପାଇଁ ଅପୂରଣୀୟ କ୍ଷତି। ଆମେ ଆମ ପରିବାରରୁ ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ହରାଇଲୁ।
ସବୁଠାରୁ ବଡ଼ ଧକ୍କା ହେଲା, ଆମ କଂଗ୍ରେସ ଅନୁଷ୍ଠାନକୁ ବହୁତ ବଡ଼ ଧକ୍କା ହେଇଛି। କାରଣ ଯେପରି ଭାବରେ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ ମାନ ଆଗେଇ ଚାଲିଥିଲା ଏବଂ ସେ ଯେପରି ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଥିଲା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସେଥିରେ ଗୋଟାଏ ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ନିଶ୍ଚିତ ଭାବରେ କାବୁ ଭାଇ ଜଣେ ଭଲ ମଣିଷ ଥିଲେ। ମୋର ବ୍ୟକ୍ତିଗତ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବଡ଼ ଭାଇ ଭଳି, ଏବଂ ତାଙ୍କର ଅତ୍ୟନ୍ତ ସ୍ୱଭାବ ଭଲ ଢଙ୍ଗରେ କଥାବାର୍ତ୍ତା, ବ୍ୟବହାର, ଆଚାର ଉଚାର ତାଙ୍କର ଥିଲା ଏବଂ ବହୁତ ଆମ ଅଞ୍ଚଳ ଜଣେ ଯୁବ ସମାଜସେବୀଙ୍କୁ ହରାଇଲା। ସେ ଲୋକଙ୍କ ସେବା କରିବା ପାଇଁ ତାଙ୍କର ସବୁବେଳେ ଆଗ୍ରହ ରହିଥିଲା।